ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଦୁଇ ଜଣ ସେକ୍ସ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଏହି ଦୁଇ ଲୁଟେରାଙ୍କ ଘର ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଏବଂ ସୁନା ଚେନ୍ ଜବତ କରାଯାଇଛି।
ଧରା ପଡ଼ିଲେ ସେକ୍ସ ଲୁଟେରା। ଘରେ ପଶି ଲୁଟ୍ କରିବା ସହ ମହିଳାଙ୍କୁ ଦେଉଥିଲେ ଅକଥ୍ୟ ଶାରୀରିକ ନିର୍ଯାତନା। ଘରେ ପୁରୁଷ ସଦସ୍ୟ ନଥିବାରୁ ଏହାର ସୁଯୋଗ ନେଇ ଏହି ଲୁଟେରାମାନେ ଲୁଟତରାଜ କରୁଥିଲେ। ତା ସହିତ ମହିଳା ସଦସ୍ୟଙ୍କୁ ଯୌନ ନିର୍ଯାତନା ଦେବାର କୁତ୍ସିତ କାର୍ଯ୍ୟ ମଧ୍ୟ କରୁଥିଲେ। 2 ଦିନ ତଳେ ଘଟଣା ସମ୍ପର୍କରେ ନ୍ୟୁଜ୍ 7 ଆଗରେ ମୁହଁ ଖୋଲିଥିଲେ ଜଣେ ମହିଳା, ଯେ ପ୍ରତ୍ୟକ୍ଷ ଭାବେ ଏହି ଲୁଟେରାଙ୍କ ନିର୍ଯାତନାର ଶିକାର ହୋଇଥିଲେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲା ପୋଲିସ। ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଏହି ଲୁଟେରାଙ୍କ ଭିତରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ତେବେ ଏହି ରାକେଟରେ ଆଉ କିଏ କିଏ ଅଛନ୍ତି, ପୋଲିସ ତାର ଛାନଭିନ ଚଳାଇଛି। ଗିରଫ ଲୁଟେରାଙ୍କଠାରୁ ଦୁଇଟି ମୋବାଇଲ ଫୋନ ଏବଂ ସୁନା ଚେନ୍ ଜବତ କରିଛି ପୋଲିସ। ସେମାନଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।